ପିଣ୍ଟୁ ନନ୍ଦ ମୋତେ ନିଜେ କହିଛନ୍ତି ଯେ ଅଭ୍ୟାସ ପ୍ରତ୍ୟେକ ବ୍ୟକ୍ତିଙ୍କୁ କହିବେ ମୋ ପାଇଁ ଆଶୀର୍ବାଦ ଦେବେ, ଜଗନ୍ନାଥଙ୍କ ଆଶୀର୍ବାଦ, ତାରିଣୀ ମାଆଙ୍କ ଆଶୀର୍ବାଦ। ମୋ ନାଁରେ ଭିକ ମାଗି ପଇସା ଆଦାୟ କରିବା ଦରକାର ନାହିଁ, ମନା କଲେ ପିଣ୍ଟୁ ନନ୍ଦ, ଏଇଟା ମୋତେ କହିଛନ୍ତି। ଆମ ନାଁ ସେଇଥିପାଇଁ କଳାକାର, ଆମ ନାଁ ସେଇଥିପାଇଁ କଳାକାର। ଆମେ କେତେବେଳେ କେଉଁ ଅଭିନୟ କରୁ କେହି ଜାଣିପାରିବେନି, କାରଣ ଆମେ ଯେତେବେଳେ ପିନ୍ଧି ଦେଇ ଚରିତ୍ର ଭିତରେ ପଶୁ, ସେତେବେଳେ ଆମେ ଚରିତ୍ରରେ ରହୁ, ସେଇଥିପାଇଁ ଆମ ନାଁ କଳାକାର। କିନ୍ତୁ ଆଜି ପିଣ୍ଟୁ କଥା ଯେଉଁ କହିଲ, ତା ପାଇଁ ମୁଁ 2 ଦିନ ମାନେ ଛୁଟି ଏଇ ଯେଉଁ ପିକ୍ଚର ପାଇଁ, କ୍ଲାଇମ୍ୟାକ୍ସ ପାଇଁ ଆସିଛି। ଫେର କାମ ସାରିକି ମୁଁ ମୋର କାମ ଅଛି ଏଠି ହାଇଦ୍ରାବାଦ। ହାଇଦ୍ରାବାଦ ଗୋଟେ ବଡ଼ କଥା ଅଛି ସେ ପିଣ୍ଟୁ ପାଇଁ, ତାକୁ ସାରିକି ମୁଁ ଫେର ଦିଲ୍ଲୀ ପଳେଇବି। କିନ୍ତୁ ଏଠି ଦିଲ୍ଲୀପ ଭାଇଙ୍କ ପିକ୍ଚରଟାକୁ, କାହିଁକିନା ମୁଁ ପିଣ୍ଟୁକୁ ବହୁତ ଭଲ ପାଏ, ତା ସହିତ ମୁଁ ସିନେମା ମାଆକୁ ବି ଭଲ ପାଏ। ପିଣ୍ଟୁ ହେଉଛି ମୋ ଭାଇ, ସାନ ଭାଇ, କିନ୍ତୁ ସିନେମା ହେଉଛି ମୋ ମା'। କାରଣ ସିନେମା ପାଇଁ ମୁଁ ବହୁତ କଥା ଆଗରୁ ବି କରିଛି, ଆପଣମାନେ ଜାଣିଛନ୍ତି। ତ ପିଣ୍ଟୁ କଥା ଏତିକି କହିବି ଯେ ବର୍ତ୍ତମାନ ଯେଉଁ ପୋଜିସନରେ ସେ ଅଛି, ତ ସାଂଘାତିକ ଖରାପରେ ଅଛି, ଭଲରେ ନାହିଁ। ଏଠି ଯେଉଁମାନେ ବସିକି ବକ୍ତବ୍ୟ ଦେଉଛନ୍ତି ନିଜର ପପୁଲାରିଟି ନେବା ପାଇଁ, ସେମାନେ ଟିକେ ସଂଯତ ହେଇଯାଆନ୍ତୁ। କାହିଁକିନା ମୁଁ ଯେତେବେଳେ ସେଠି ଥିଲି 3 ଦିନ, ମୁଁ କିଛି ମିଡ଼ିଆ ନ୍ୟୁଜ୍ ଦେଖିନି, କିନ୍ତୁ ଏଠି ଆସିଲା ପରେ ଆଜି ସୁଟିଂ ଯେଉଁ ଲେଟ୍ ଥିଲା, ମୁଁ ଦେଖୁଥିଲି ଭିଡ଼ିଓରେ, ବହୁତ ବହୁତ ଲୋକ ନିଜ ନାଁ କରିବା ପାଇଁ ପିଣ୍ଟୁ ନନ୍ଦ ନାଁରେ ଯେଉଁ କଥା କରୁଛନ୍ତି। ପିଣ୍ଟୁ ନନ୍ଦ ମୋତେ ନିଜେ କହିଛନ୍ତି ଯେ ଅଭ୍ୟାସ ପ୍ରତ୍ୟେକ ବ୍ୟକ୍ତିଙ୍କୁ କହିବେ ମୋ ପାଇଁ ଆଶୀର୍ବାଦ ଦେବେ, ଜଗନ୍ନାଥଙ୍କ ଆଶୀର୍ବାଦ, ତାରିଣୀ ମାଆଙ୍କ ଆଶୀର୍ବାଦ। ମୋ ନାଁରେ ଭିକ ମାଗି ପଇସା ଆଦାୟ କରିବା ଦରକାର ନାହିଁ, ମନା କଲେ ପିଣ୍ଟୁ ନନ୍ଦ, ଏଇଟା ମୋତେ କହିଛନ୍ତି। ଆଉ ଯଦି ଯିଏ କରୁଛି ସେ ନିଜର ପପୁଲାରିଟି ନେବା ପାଇଁ, କେବେ ପପୁଲାରିଟି ବହୁତ ଦିନ ଯିବ ନାହିଁ। କାରଣ ଆମେ ବି ଟୁଙ୍ଗୁରୁ ଭଳ ପପୁଲାରିଟି ଦେଖିଛୁ। ଆମେ 2 ମିନିଟ୍ କା ମ୍ୟାଗି ହେବାର ନାହିଁ, ଆମକୁ କିଶୋର କୁମାର ହେବାର ଅଛି, ମହମ୍ମଦ ରଫି ହେବାର ଅଛି। 2 ମିନିଟ୍ରେ ମ୍ୟାଗି ତିଆରି ହେଇଯାଉଛି, ଖାଇଦେଉଛେ, ପେଟ ପୁରି ଯାଉଛି। ସେମିତି ମୁଁ କହୁଛି, ଯେଉଁମାନେ ନିଜକୁ ମିଡ଼ିଆ ଆଗରେ ଏମିତିଆ କଥା କହୁଛନ୍ତି ଆଉ ଇଣ୍ଡଷ୍ଟ୍ରିକି ବଦନାମ କରିବା ପାଇଁ ଯେଉଁ କଥା କହୁଛନ୍ତି, ଆମ ଇଣ୍ଡଷ୍ଟ୍ରିକି ଏତେ କଷ୍ଟରେ ଏବେ ଦମନ ଆଉ ପ୍ରତୀକ୍ଷା ଫିଲ୍ମ ଆଇଲା ପରେ ଲୋକ ଫେରିଛନ୍ତି। ତ ଫିଲ୍ମ ଲୋକ ଖରାପ ବୋଲି ଯେଉଁମାନେ କହୁଛନ୍ତି, ସେ ନିହାତି ସିନେମା ଲୋକ ହେଇନଥିବେ ମୋତେ ଲାଗୁଛି। ସିନେମା ଲୋକ ଯିଏ ହେଇଥିବେ, ସେ କେବେ ସିନେମା ମାଆକୁ ସିନେମା ସେ କେବେ କହିବେନି। ତେଣୁ ମୋତେ ଏତିକି ମୋ ହାତ ଯୋଡ଼ି ବିନୀତ। ପିଣ୍ଟୁ ଭାଇଙ୍କ ଅବସ୍ଥା ଅବିକା ଅଶୋକ ସାର୍ ତା ଦାୟିତ୍ୱ ନେଇଛନ୍ତି ଏବଂ ତାକୁ ମାନେ ଷ୍ଟ୍ରଙ୍ଗ କରିବା ପାଇଁ ଯେଉଁ ଟ୍ରିଟମେଣ୍ଟ 15 ଦିନ ଚାଲିଛି, ସେ ଚାଲିବ। ଏବଂ ତା ସହିତ ଯେଉଁ ଆମର ଲିଭରଟା କେମିତି ଆସିବ କ'ଣ, ତା କ୍ରାଇଟେରିଆରେ ତାକୁ ପ୍ରୋସିଡ଼ ଚଲେଇଛନ୍ତି। ଏବଂ ତାଙ୍କ ବଡ଼ ଭାଇକି ଏତିକି ଧନ୍ୟବାଦ ଦେବି ଯେ ସିଏ ଏଠି ରହି ଯେଉଁ ପଇସା କଲେକ୍ସନ୍ ଯେଉଁ କଥାଟା ରହିଛି, ସେଇଟାକୁ ବି ସେମାନେ ହ୍ୟାଣ୍ଡେଲ୍ କରୁଛନ୍ତି। ପିଣ୍ଟୁ ଭାଇଙ୍କ ବଡ଼ ଭାଇ କାଲି ଯାଇଛନ୍ତି। ଆକ୍ଚୁଆଲି ମୁଁ କାହିଁକି କାଲି ଆସିଛି ମୁଁ ଆଉ ଜାଣିନି। ତ ସେ ଯାହା ହଉ, ଏତିକି କହିବି ଯେ ଅବିକା ଆମକୁ ଦବା ଦୁଆ ଦରକାର ଥିଲା। ଆପଣମାନେ ଓଡ଼ିଶାବାସୀ ଆମକୁ ଯେମିତି ହଉ ଦେଇଛନ୍ତି, ଦବା ପାଇଁ ପଇସା ଦେଇଛନ୍ତି। ତ ଅବିକା ଆପଣ ଦୁଆ କରିବା ସମୟ ଆସିଛି। ଆପଣ ଜଗନ୍ନାଥଙ୍କୁ, ଶାରଳା ମାଆଙ୍କୁ, ଠାକୁରଙ୍କୁ ଡାକନ୍ତୁ ଏବଂ ପିଣ୍ଟୁ ପାଇଁ ଆପଣମାନେ ଚାହିଁଲେ ଗୋଟେ ଦୀପ ଦେଇପାରିବେ ତା ଜୀବନ ରକ୍ଷା ପାଇଁ।